ଝରିଆ, ତୋ ଗାଣ୍ଡି କୁଣ୍ଡେଇ ହେଲାନି କି? ମୋ ଗାଣ୍ଡି କୁଣ୍ଡେଇ ହଉନି ସରପଞ୍ଚ ବାବୁ, ତମ ଗାଣ୍ଡି କୁଣ୍ଡେଇ ହଉଛି ବୋଲି ମୁଁ ଆଜି ମାଙ୍କଡ଼ା ପଥର ନେଇକି ଆଇଛି। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କହି କହି ତମମାନେ ଭାବୁଛ ତମକୁ ଅଧିକା ମାର୍କ ଦିଆଯିବ, ତମକୁ ବାଳଟା ଦିଆଯିବ। ଝରିଆ, ତୁ କାହାକୁ କଣ କହୁଛୁ? ମୁଁ ଯାହାକୁ ବି କହୁଛି ତାର ଠିକ ଜାଗାରେ ବାଜୁଛି। ଗନ୍ଧେଇଲା ରେ।
ସାଙ୍ଗମାନେ, ଗୋଟେ ସକ୍ସେସ୍ ପାଇଥିବା ସ୍ୱାମୀର ପଛରେ ଗୋଟେ ସ୍ତ୍ରୀର ହାତ ଥାଏ। କିନ୍ତୁ ଗୋଟେରୁ ଅଧିକ ସ୍ତ୍ରୀ ହେଇଥିଲେ ନା, ସେଇ ସକ୍ସେସ୍ ପାଇଥିବା ସ୍ୱାମୀର କାହାଣୀ ଆଶାର ଆଲୋକରେ ଦେଖିବାକୁ ପଡିଥାଏ।
जिंदगी जीनी है तो मेरे जैसी जियो साहब। मुझे खुद ही नहीं पता मैं क्यों जी रहा हूँ। हाँ।
ତାକୁ ଏତେ ଭଲ ପାଇବା ଦେଇଥିଲି, ଭାବିଥିଲି ବଞ୍ଚି ପାରିବନି ମୋ ବିନା। ହେଲେ ଆଜି ଫୋନ କରି କହୁଛି, ଧନ, ଆଉ ଗୋଟେ ଛୁଆ ହେଇଛି ତମ ବିନା। ହେଇଛି ତ ହେଇଛି, ମୁଁ କଣ ବୁନ୍ଦି ଗୁଡା ଖାଇବାକୁ ଯିବା କେଠୁ?
ଶୁଣ, ମୁଁ ତମକୁ ଗୋଟିଏ କଥା କହୁଛି, ତମେ ଟିକେ ପରିବର୍ତ୍ତନ ହେଇଯାଅ, ଭଲ ମଣିଷ ହୁଅ। କାହିଁ ଏମିତି ହଉଛ? ଆଜି ଗୁରୁବାରଟାରେ ମୋ କଥା ଟିକେ ମାନ ଏତିକି। ଶୁଣ, ଯଦି ମୋ କଥା ନ ମାନିବ, ତମକୁ ମୁଁ କଞ୍ଚା ଖାଇଯିବି।
ସେମିତି କାଇଁ କହୁଛ? କଞ୍ଚା ଖାଇବ, କଞ୍ଚା ଖାଇବ।
ଆପଣ ବର୍ତ୍ତମାନ ଯୁବକ ନୁହନ୍ତି, ଆପଣ 62 ବର୍ଷ
ମୁଣ୍ଡ ଖରାପ, ଚାଲ ଟେଷ୍ଟ କରିବା।
ତେବେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ସ୍ତ୍ରୀଙ୍କ ସାଙ୍ଗରେ କେତେବେଳେ ଭଲରେ ମନ୍ଦରେ ସୁଖ ଦୁଃଖ ହବାର କେହି ଦେଖିନାହାନ୍ତି, କିନ୍ତୁ ପଡ଼ିଶା ଘରର ସ୍ତ୍ରୀ ଲୋକମାନଙ୍କ ପାଖରେ ଆପଣ ବସିଲେ ଆପଣ ସେଠୁ ଉଠୁନାହାନ୍ତି।
ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟେ।
କି କାଙ୍ଗାଳ?
ସ୍ନେହ କାଙ୍ଗାଳ। ମାନେ ମତେ ଯଦି କିଏ ଶ୍ରଦ୍ଧାରେ ଭାଇ ଡାକିଦେଲା, ମୁଁ ବିଦ୍ୟାରଣ୍ୟ ପେଟେଇ ଯିବି ତା ଦୁଆର ମୁହଁରେ 13 ଦିନ ଯାଏ।
ତାଙ୍କ ସ୍ୱାମୀ ଆସି ଆପଣଙ୍କୁ ସେଠୁ ନଟଳିଲା ପର୍ଯ୍ୟନ୍ତ?
ନା, ସ୍ୱାମୀ ଜାଣିବନି। ସ୍ୱାମୀ ଆସିଲେ ମୁଁ ଆଗୁତୁରା ଉଠିକି ପଳେଇବି।
ତାମାନେ ଆପଣଙ୍କ ସ୍ନେହ ଭିତରେ କିଛି ଖରାପ ଗୁଣ ଅଛି?
ସେଇ କଥା ତ।
ଖରାପ କଥା ଅଛି।
ସେଇ କଥା, ସେ କାହିଁକି ମତେ ଭାଇ ବୋଲି ଡାକିଲା?
ନୋଟ କରାଯାଉ।
ନୋଟ କର ନା। ମାନେ ମୁଁ ଗୋଟେ ଲୋକ, ମୁଁ ଭାରି ଆଇଁଷ ତୁଣ୍ଡିଆ ଲୋକଟେ। ମୁଁ କେବଳ ଛାଡ଼ ଖାଇ ଦିନ ସାଧା ଖାଏ, ଆଉ ସବୁଦିନ ମୁଁ ଆମିଷ ଖାଏ। ତାପରେ ଯେତେବେଳେ ଘର ଡେଲି ମାଛ କେତେ ଖାଇବ, ତେଣୁ ଟିକେ ଚିକେନ ଖୋଜୁଛି, ମଟନ ଖୋଜୁଛି। ଏଇ ଯୋଉ କାଇଦାରେ ଯେତେବେଳେ ପଦାରେ ମତେ ଗୋଟେ ଚିକେନ ଡାକିଦବ ଗୋଟେ।
ଗ୍ରୁପ ସାର୍ ମିଳିବ।
ହେଟା କଣଟେ ଲୋ?
ସଫଲ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ଆଉ ଥରେ ତାର କଣ ହେଇଛି, NH number 16, ରାତି 12ଟା, ରାତି 12ଟା।
ବାଲଟା ଆବେ, ରାତି 12ଟା।
ଏଗାର ପଲେ ବାଲ। ରାତି 12ଟା ବେଳକୁ ମୋ ହାତରେ ଥାଏ ଗୋଟା ବନ୍ଧୁକ, ଗୁଳି ନାହିଁ, ଛୁଆ ଖେଳନା। ଏପଟ ହାତରେ ପନିତି, NH number 16।
କଣ?
ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲି। ସିଆଡୁ ଆସୁଥାଏ ଗୋଟା ଗାଡି।
सभी शादीशुदा भाइयों को सूचित किया जाता है, कृपया नाग पंचमी के दिन अपनी नागिन को भी दूध और जलेबी खिलाएं, उससे घर में सुख शांति बनी रहेगी।
ଆଜି ଗୋଟେ କଣ ସଂକ୍ରାନ୍ତି ନା କଣ?
ଆଜି ଧନୁ ସଂକ୍ରାନ୍ତି। ମୁଁ ଦେଢଶୁର ନାହାନ୍ତି କହିଦେଲି।
ଗୋବର ପାଣି ଟିକେ ଛିଞ୍ଚି ଦଉଛି। ଗୋବର ପାଣି ପିଇବାକୁ ପଡିବ ଯୋଉ ନାଁ ଧରିଦେଲ।
ନାଇଁ, ନା ଧରି ପକେଇଲୁ, ଗୋଟେ ଜୀବ କାମୁଡ଼ି ଦେଲୁ ବୋଲେ ସଇଲା। ଆଉ ଗୋବର ପାଣି ପିଇଲେ କଣ ହବ? ନାଟା ଭୁଲରେ ପାଟିରେ ପଶିଗଲା, ଜୀବ କାମୁଡ଼ି ଦେଲୁ ଟିକେ ଆଉ।
ଚଳିବ।
ଚଳିବ।